ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ପ୍ରାୟ କିଛି ଦିନ ହେବ ଭିଡ଼ିଓ ଟିକେ ଟାଇମ୍ରେ ଆସିପାରୁନି। ତା'ର କାରଣ ହେଉଛି ଛାତ ଉପରେ ଟିକେ କାମ ଚାଲିଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏସବୁ ପଥର ବସା ଚାଲିଛି ବାଡ଼ରେ। ସେପଟେ ଦେଖନ୍ତୁ, ସବୁ ଘରର ପ୍ଲାଷ୍ଟର ଚାଲିଛି। ଯେହେତୁ ଏ ଘର କାମରା ଟିକେ ଥିଲା, ଆଗକୁ ଲଫ୍ଟର ବି ଟିକେ କାମ ବଢ଼େଇବାର ଅଛି, ତ ସେଥିପାଇଁ କାମ ସବୁ ଥିଲା। ଆଉ ସେଥିପାଇଁ ଟିକେ ଭିଡ଼ିଓରେ ଆସିବାରେ ଡିଲେ ହେଇଯାଉଛି ସାଙ୍ଗମାନେ, କାରଣ ଛାତରେ କଣ୍ଟିନ୍ୟୁଅସଲି କାମ ଚାଲୁଛି ଯେହେତୁ, ସେଥିପାଇଁ ପାରା ଖୋଲା ହେଇପାରୁନାହାନ୍ତି। ସେଇ ଲଫ୍ଟ ଭିତରେ ତାଙ୍କୁ ଖାଇବା ପିଇବା ଦିଆଯାଉଛି, ଆଉ ସେଥିପାଇଁ ଆପଣଙ୍କୁ ଟାଇମ୍ରେ ଟିକେ ଭିଡ଼ିଓ ପହଞ୍ଚି ପାରୁନି, ଟିକେ ଡିଲେ ହେଉଛି, ସେଥିପାଇଁ କ୍ଷମା କରିବେ। ଆଉ ଆଜିର ଭିଡ଼ିଓର ଟପିକ୍ ବହୁତ ଭଲ ଟପିକ୍ ଉପରେ ଅଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏବେ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ଆଗକୁ ଆମର ଯେତେ ଭଲ ଭଲ ଭିଡ଼ିଓ ଏଇଭଳି ସେମାନେ ପ୍ରଥମେ ଦେଖିପାରିବେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ହେଉଛି ଯେ ଏଇ ଯେଉଁ କାମଟା ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଅଛି, ସେ କାମଟା ଆପଣଙ୍କୁ ନିହାତି କରିବା ଦରକାର। କାରଣ ଆପଣଙ୍କ ଲଫ୍ଟକୁ ଏଇ କାମଟା ନିହାତି ହିଁ ଦରକାର। କାରଣ ଆପଣଙ୍କ ପିଜନ ବା ପାରାମାନଙ୍କୁ ଯଦି ଆପଣ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ସବୁବେଳେ ଭଲ ଆଉ ହେଲ୍ଦି ରଖିବାକୁ ଚାହୁଁଛନ୍ତି, ତ ଏ କାମଟା ଆପଣ ଆପଣଙ୍କ ଲଫ୍ଟରେ ନିଶ୍ଚିନ୍ତ କରନ୍ତୁ। ପ୍ରତି 2 ମାସକୁ 3 ମାସକୁ ଥରେ ଆପଣଙ୍କୁ ଏ କାମ କରିବାକୁ ପଡ଼ିବ। ସେ କାମ କ'ଣ ଯେ ସାଙ୍ଗମାନେ, ସେ କାମ ହେଉଛି ଆପଣଙ୍କ ଲଫ୍ଟକୁ ଭଲରେ ସଫାସୁତୁରା କରୁଥିବେ ସବୁବେଳେ। ଲଫ୍ଟ କେତେବେଳେ ବେଶୀ କଚରା କରିକି ରଖିବେନି। ସାଙ୍ଗମାନେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଛାତ ଉପରେ କେମିତି ସବୁ ସିମେଣ୍ଟର ସବୁ ଡଷ୍ଟ ସବୁ ଗଦା ହେଇକି ରହିଛି। ତ ଏଇ କାରଣ ଯୋଗୁଁ ଠିକ୍ ଟାଇମ୍ରେ ପାରା ବାହାରକୁ କାଢ଼ି ହେଉନି, ସେଥିପାଇଁ ସେମାନଙ୍କୁ ପ୍ରାୟତଃ ଦାନା ପାଣି ଭିତରେ ହିଁ କରାଯାଉଛି। ଆଜି ଟିକେ ସମୟ ଥିଲା, ସେଥିପାଇଁ ଆଜି ଏମାନଙ୍କୁ ବାହାରକୁ କଢ଼ାଯାଇଛି। ତ କହିବାର କଥା ହେଉଛି ସାଙ୍ଗମାନେ, ଆମେ ଯେଉଁ ପାରାମାନଙ୍କୁ ଭିତରେ ଦାନା ପାଣି କରାଉଛେ, ଯାହା କରୁଛେ, ସେମାନେ ଯେଉଁ ଦାନା ପାଣି କରୁଛନ୍ତି, ଦାନା ଖାଉଛନ୍ତି, ସେମାନେ ଲଫ୍ଟରେ ବି ଦାନା ପାଣି ନିଶ୍ଚିନ୍ତ ଇଆଡ଼େ ସିଆଡ଼େ ପକାଉଛନ୍ତି। ତ ଆପଣଙ୍କର କର୍ତ୍ତବ୍ୟ ହେଲା ଆପଣ ସେଗୁଡ଼ାକୁ ଭଲସେ ସଫା କରିବେ। ଆଉ ଯଦି ବି କିଛି କେଉଁଠି ରହିଗଲା, ତ ସେଥିପ୍ରତି ଧ୍ୟାନ ଦେବେ ଯେ ଯେମିତି ତା ଭିତରେ କୌଣସି ପ୍ରକାରର ପୋକଜୋକ ନ ହୁଅନ୍ତି, ଯେମିତିକି ଧର ପିମ୍ପୁଡ଼ି ନ ହୁଅନ୍ତି। କାରଣ ସାଙ୍ଗମାନେ, ଆପଣମାନେ ଜାଣିଥିବେ ବର୍ତ୍ତମାନ ବ୍ରିଡ଼ିଂ ସମୟ, ତ ସବୁ ଲଫ୍ଟରେ ବ୍ରିଡ଼ିଂ ଚାଲୁଛି। ଆପଣମାନେ ବି ବ୍ରିଡ଼ିଂ ଆପଣମାନଙ୍କ ପାରାଙ୍କର କରାଉଥିବେ। ତ ଏଇ ସମୟରେ ଯେହେତୁ ପାରାମାନେ ଅଣ୍ଡା ଦେଇଥିବେ, ସେମାନେ ଅଣ୍ଡା ହ୍ୟାଚ୍ କରନ୍ତି, ଛୁଆ ଫୁଟନ୍ତି। ତ ଏଇ ସମୟରେ ଯଦି ଆପଣମାନଙ୍କର ଲଫ୍ଟ ସଫାସୁତୁରା ନ ରଖିବେ ଆଉ ଠିକ୍ସେ କେୟାର ନ ନେବେ, ତ ଆପଣମାନଙ୍କ ଯେଉଁ ବେବି ପିଜନ୍ ସେମାନଙ୍କ ପାଇଁ ବହୁତ ହି କ୍ଷତି ପହଞ୍ଚିବ ସାଙ୍ଗମାନେ। କାରଣ ଯଦି ଲଫ୍ଟରେ ଦାନା ପାଣି ପଡ଼ିଲା, କ'ଣ ହେଲା, ତ ସେଠି ପିମ୍ପୁଡ଼ି ହେବେ। ପିମ୍ପୁଡ଼ି ହେଲା ପରେ ଆପଣମାନଙ୍କ ବେବି ପିଜନ୍ ଅଣ୍ଡା ଏସବୁକୁ ଖରାପ କରିଦେବେ। ତ ଦେଖନ୍ତୁ ଆମେ କ'ଣ କରିପାରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଗନ୍ଧ କର୍ପୂର, ଯେଉଁଟାକି ଆପଣମାନେ ଜାଣୁଛନ୍ତି, ଏସବୁ ଆଣିକି ଶାଢ଼ୀ ଭିତରେ ବି ରଖାଯାଏ, ଯେହେତୁ କୌଣସି ପୋକଜୋକ ପିମ୍ପୁଡ଼ି ନ ହେବା ପାଇଁ। ତ ଏଇଟା ଏକ ଟାଇପ୍ର ପଏଜନ୍ ସାଙ୍ଗମାନେ, ମାନେ ତ ୟାକୁ ଆପଣମାନେ ଆପଣଙ୍କ ଲଫ୍ଟରେ ବ୍ୟବହାର କରିବେ, କିନ୍ତୁ କେମିତି କରିବେ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଡାଇରେକ୍ଟଲି ୟାକୁ କେବେ ୟୁଜ୍ କରିବେନି, ଯେମିତିକି ଆପଣଙ୍କ ପିଜନ୍ ମାନେ ବା ପାରାମାନେ ଏହାର ସଂସ୍ପର୍ଶରେ ଡାଇରେକ୍ଟ ଆସିବେ। ତ ଦେଖନ୍ତୁ, ଆପଣ ଏଇଭଳି ଭାବେ ତା'ର ଯେଉଁ ଗୋଟେ ଗୋଟେ ଟାବଲେଟ୍ ଅଛି, ଆପଣଙ୍କ ଲଫ୍ଟରେ ଯେଉଁ ଜାଗାରେ ଆପଣମାନଙ୍କ ପିଜନ୍ ନ ପହଞ୍ଚି ପାରିବେ, ତା ପାଖରେ ନ ପହଞ୍ଚି ପାରିବେ, କୌଣସି ଫାଙ୍କ ସନ୍ଧି ଫନ୍ଦି ଅଛି, ଆପଣ ସେଇ ଜାଗାମାନଙ୍କରେ ଏ ଗନ୍ଧ କର୍ପୂରକୁ ଆପଣ ରଖିପାରିବେ। ଆପଣମାନେ ଦେଖିପାରୁଥିବେ ମୋର ଲଫ୍ଟର ଯେଉଁ ଭାଡ଼ି ଅଛି ଲଫ୍ଟ ଭିତରେ, ତ ତା ସାଇଡ଼୍ରେ ଯେଉଁ ଫାଙ୍କା ଜାଗା ଅଛି, ଯେଉଁଠିକି ପିଜନ୍ ମାନେ କେବେ ପଶିବେନି କି ବାହାରିବେନି, ତ ସେଇଭଳି ଜାଗାରେ ମୁଁ ହିଁ ଏସବୁକୁ ରଖୁଛି। ତ ଆପଣମାନେ ବି ଆପଣମାନଙ୍କ ଲଫ୍ଟରେ ଏରା ଯେତେବେଳେ ରଖୁଛନ୍ତି ତ ଏଇଭଳି ଭାବେ ଜାଗାରେ ରଖନ୍ତୁ ଯେଉଁଠି ଆପଣମାନଙ୍କ ପାରାମାନେ ଏହାର ଡାଇରେକ୍ଟ କଣ୍ଟାକ୍ଟରେ ଆସିବେନି। କାରଣ ସାଙ୍ଗମାନେ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ଏଇଟା ଗୋଟେ ଟାଇପ୍ର ପଏଜନ୍। ତ ୟାର ବହୁତ ହି ଖରାପ ଅଛି, କାରଣ ୟାକୁ ଯଦି ଡାଇରେକ୍ଟ ସଂସ୍ପର୍ଶରେ ଆପଣଙ୍କ ପାରା ବା ପିଜନ୍ ଆସିବେ ତ ଏଇଟା ବହୁତ ହି ଖରାପ ହେବ। ତ ଆପଣ ଯେଉଁ ଜାଗା ମାନଙ୍କରେ ସେମାନେ ପହଞ୍ଚି ପାରିବେନି, ଥଣ୍ଟ ମାରିପାରିବେନି, ତାଙ୍କ ବଡ଼ିର କୌଣସି ପାର୍ଟ ସେ ଜାଗାରେ ପହଞ୍ଚି ପାରିବନି, ଆପଣ ସେଇଭଳି ଜାଗାରେ ହିଁ ଏସବୁକୁ ରଖନ୍ତୁ। ମୁଁ ତ ଡାଇରେକ୍ଟ ରଖୁଛି, କାରଣ ମୋର ଭିତରେ ପାରା ତ ପଶିବାର ନାହିଁ। ଆପଣ ଚାହିଁଲେ ଯଦି ସେମିତି କିଛି ସୁବିଧା ନାହିଁ ତ ଆପଣ ଆକୁ କୌଣସି କପଡ଼ାରେ ବାନ୍ଧିକି ଗୁରେଇକି ଆପଣଙ୍କ ଲଫ୍ଟ ସାଇଡ଼୍ରେ କଣ୍ଟା ଫଣ୍ଟା ମାରିକି ଝୁଲେଇକି ରଖିପାରିବେ। ତ ସାଙ୍ଗମାନେ, କହିବାର କଥା ହେଉଛି, ଏହା କରିବା ଦ୍ୱାରା କ'ଣ ହେଉଛି ନା, ଆପଣମାନେ ଦେଖନ୍ତୁ ଯେଉଁ ଲଫ୍ଟରେ ଯେଉଁ ଗନ୍ଧେଇକି ସବୁ ହେଉଛି, ପାରାମାନେ ଯେଉଁ ଝାଡ଼ା ଫାଡ଼ା ବସୁଛନ୍ତି, ତାକୁ ତ ଆପଣ ନେଟ୍ ମାନେ କ୍ଲିଅର୍ କରୁଛନ୍ତି, କିନ୍ତୁ ତା ବାଦ ବି କିଛି ପୋକଜୋକ ଏଇଭଳି ହେବେ। ଆଉ ଯେଉଁ ଦାନା ପାଣି କରାଉଛନ୍ତି ଆପଣମାନଙ୍କ ପାରାଙ୍କୁ, ତ ସେଥିପାଇଁ ପିମ୍ପୁଡ଼ି ଫିମ୍ପୁଡ଼ି ହେବାର ବହୁତ ହି ସମ୍ଭାବନା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇଟା ତଳ ଭାଡ଼ିରେ ବି ଦେଇଦେବା, କାରଣ ଉପର ଭାଡ଼ିରେ ଦେଲେ ଏଇଟା ତଳ ଭାଡ଼ିରେ ଦିଆହେଉଛି। ତ କହିବାର କଥା ହେଉଛି ସାଙ୍ଗମାନେ, ଯେଉଁ ପିମ୍ପୁଡ଼ି ଏକା ଯଦି ୱାନ୍ସ ଆପଣଙ୍କ ଲଫ୍ଟରେ ପିମ୍ପୁଡ଼ି ହେଇଯିବେ ତ ଆପଣଙ୍କ ପାରାଙ୍କୁ ଆଉ ସେ ରଖେଇ ଦେବେନି, ଆପଣଙ୍କର ଲଫ୍ଟରେ ବ୍ରିଡ଼ିଂ ଫିଡ଼ିଂ ଭଲ ହେବନି, କରେଇ ପାରିବେନି। କାରଣ ୱାନ୍ସ ଯଦି ପିମ୍ପୁଡ଼ି ଗୋଟେ ଜାଗାରେ ହେଇଯିବେ ସାଙ୍ଗମାନେ, ସେମାନେ ସେ ଜାଗା କେବେ ଛାଡ଼ିକି ଯାଆନ୍ତିନି। ଆଉ ସାଙ୍ଗମାନେ, ଆପଣମାନେ ଯେଉଁ ବେବି ପିଜନ୍ ବା ଯେଉଁ ଅଣ୍ଡା ବାହାରେ ପାରାମାନେ ରଖିବେ, ସେ ସବୁ ଖରାପ କରିଦେବେ ସାଙ୍ଗମାନେ। ତ ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଲଫ୍ଟରେ କେମିତି ଆପଣଙ୍କର ଯେଉଁ କହନ୍ତି ପିମ୍ପୁଡ଼ି, ନାଲି ପିମ୍ପୁଡ଼ି, ଏସବୁ ଜିନିଷ ଆଣ୍ଟ ଫାଣ୍ଟ କେମିତି ହେବେନି। ତ ଦେଖନ୍ତୁ ଆପଣମାନେ, ଆପଣଙ୍କ ସାମ୍ନାରେ ମୁଁ ରଖୁଛି ମୋର ସବୁ ଲଫ୍ଟରେ ସେସବୁ ଗନ୍ଧକର୍ପୂରକୁ ରଖୁଛି। ତ ଆପଣମାନେ ବି ଆପଣମାନଙ୍କ ଲଫ୍ଟରେ ଏଇ ଜିନିଷଟାକୁ କ୍ଲିଅରଲି ରଖନ୍ତୁ। କାରଣ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ ଆମ ଲଫ୍ଟର କେମିତି କେୟାର ନେବା। ଖାସ୍ କରିକି ସଫେଇ ଉପରେ ସବୁବେଳେ ଆପଣ ସଚେତନ ରୁହନ୍ତୁ। ଆପଣଙ୍କ ଲଫ୍ଟକୁ ସବୁବେଳେ ସଫାସୁତୁରା ରଖନ୍ତୁ, କାରଣ ସେଇଟା ହେଉଛି ମୁଖ୍ୟ ଜିନିଷ। କାରଣ ଏଇ ସଫାସୁତୁରା ଯୋଗୁଁ ହିଁ ଆମମାନଙ୍କ ପାରା ବହୁତ ରୋଗ ବେମାରରେ ପଡ଼ୁଛନ୍ତି ସାଙ୍ଗମାନେ, ଯେଉଁଟାକି ଆପଣମାନେ ଭବିଷ୍ୟତରେ ବି ଜାଣିପାରିବେ। ତ ସବୁବେଳେ ନିଜ ଲଫ୍ଟରେ ଏଇ ଜିନିଷଟାକୁ ଆପଣମାନେ ସିରିୟସଲି ନିଅନ୍ତୁ, ସଫାସୁତୁରାଟା ସବୁବେଳେ କ୍ଲିଅର୍ କରି ରଖନ୍ତୁ। ତ ଆଜିର ଭିଡ଼ିଓର ଟପିକ୍ ୟାରି ଉପରେ ଥିଲା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଆପଣମାନେ ଆପଣମାନଙ୍କ ଭଲ ପାଇବା ଆମକୁ ଯେମିତି ଦେଉଛନ୍ତି ସବୁବେଳେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚିତ କରିବେ। ତ ଆମ ଚ୍ୟାନେଲକୁ ଏଇଭଳି ଭାବେ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ।